ଯାଜପୁର ବ୍ଲକ ଅନ୍ତର୍ଗତ ଖଇରାବାଦ ପଞ୍ଚାୟତର ଅଡ଼ଙ୍ଗ ପୁରୁଷୋତ୍ତମ ଗ୍ରାମର ଶେଖ ମହଲା ବସ୍ତିରେ ବୁଧବାର ସକାଳେ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ଏସ୍କେ ବାବର ଅଲି, ଏସ୍କେ ଜାଫର ଅଲି ଏବଂ ଏସ୍କେ ମନସୁର ଅଲିଙ୍କ ଘର ଧୂଳିସାତ ହୋଇଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ନିଆଁ ଲାଗିଥିବା ଦେଖିବା ପରେ ଗ୍ରାମବାସୀ ନିଆଁକୁ ଆୟତ୍ତ କରିବା ସହ ଘରର ଆସବାବପତ୍ର ଉଦ୍ଧାର କରିବାକୁ ଉଦ୍ୟମ କରିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁରେ ସମସ୍ତଙ୍କର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିବାରୁ ସମସ୍ତ ପରିବାର ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ପରିବାରର ସମସ୍ତ ପୁରୁଷ କାମ କରିବାକୁ ବାହାରକୁ ଯାଇଥିବାରୁ ମହିଳାମାନେ ଭାଙ୍ଗି ପଡ଼ିଛନ୍ତି। ଏହାସହ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ଖବର ପାଇ ସରପଞ୍ଚଙ୍କ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ କର୍ମଚାରୀଙ୍କୁ ସହଯୋଗ କରିବା ସହ ଏକ ରିପୋର୍ଟ ପ୍ରସ୍ତୁତ କରି ସେମାନଙ୍କୁ ପ୍ରଦାନ କରିଥିଲେ। ଏଭଳି ପରିସ୍ଥିତିରେ ପ୍ରଶାସନ ତୁରନ୍ତ ଏହି ଅଗ୍ନି ବିପନ୍ନଙ୍କୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ଏଇ ଯେଉଁ ଘର ନିଆଁ ଲାଗିଛି, ତ ଏଇ ଘର ମାଲିକଙ୍କ ନାଁ କ'ଣ କହିପାରିବେ?
ହଁ, ଶେଖ ବାବର ଅଲି, ଶେଖ ଅକବର ଅଲି, ନାଇଁ, ଶେଖ ବାବର, ଶେଖ ଜାଫର ଅଲି, ଶେଖ ଅଫସର ଅଲି, ଶେଖ ଇମାମ ଅଲି, ଶେଖ ମନସୁର ଅଲି, ଶେଖ ଅନୱର ଅଲି।
ଆଚ୍ଛା, ଏଇ କେମିତି କ'ଣ ଲାଗିଲା ବୋଲି ଆପଣ ଅନୁମାନ କରୁଛନ୍ତି?
ସକାଳେ 9ଟା ବେଳେ ଗଛ କଟା ହଉଥିଲା, ଗଛ ତାର ଉପରେ ପଡ଼ିଗଲା। ତାର ଦ୍ୱାରା ଆମର ନିଆଁ ବାହାରିଲା। ଘରୁ ପୁରା ଧୂ ଧୂ ହେଇକି ନିଆଁ ବାହାରିଲା। ପୁରା ମଝିରୁ ନିଆଁ ବାହାରିଲା। ଆମ ଘରେ ଛାନିଆ ପାନିଆ ହେଇକି ସାନ ସାନ ଛୁଆକୁ ବାହାର କରିମୁ ନା ଆମେ କୁଆଡ଼େ ଯିମୁ? ଆମେ ଛାନିଆ ପାନିଆ କ'ଣ କୁଆଡ଼େ ବାହାର କରିମୁ? ଆମେ ବହୁତ ସବୁ ପଡ଼ିଗଲା ଆମର।
ଆଚ୍ଛା, ଘରେ ଥିବା ଯେଉଁ ଆସବାସ ପତ୍ର, ମାନେ ଆପଣଙ୍କର କ'ଣ ସବୁ ଜିନିଷ ପଡ଼ିଛି?
ସବୁ ପଡ଼ିଯାଇଛି। କ'ଣ କରିବୁ? ଘର କରିକି ତ ସାରା ସଂସାର ଅଛି, ସବୁ ପଡ଼ିଗଲା।
ଆଜ୍ଞା। ଆଚ୍ଛା, କେହି ଆସିଥିଲେ କି ଆପଣ ଏଠି, କେହି ରାଜନୈତିକ ପ୍ରତିନିଧି କିମ୍ବା କେହି?
ଲୋକ, ବସ୍ତିର ପୁରା ଲୋକ।
ନା, ବସ୍ତିର ଲୋକମାନେ ତ ଆପଣଙ୍କ ପଡ଼ୋଶୀ ଲୋକ ଆସିଥିଲେ। କୌଣସି ରାଜନେତା କିମ୍ବା କେହି ଆସିଥିଲେ କି?
ସରପଞ୍ଚ ଆସିଥିଲେ।
ଆଜ୍ଞା, ସରପଞ୍ଚ ଏଇ ଅବସ୍ଥା ଦେଖିକି କ'ଣ କହିଲେ?
ସେ ଆଉ କିଛି କହିଲେନି, ଚାଲି ଯାଇଛନ୍ତି ଲେଖିକି ରିପୋର୍ଟ।
ଲେଖିକି ରିପୋର୍ଟ ନେଇକି ଯାଇଛନ୍ତି।
ଆପଣ ବର୍ତ୍ତମାନ ଆପଣଙ୍କର ତ ଘରଟି ପୋଡ଼ି ଯାଇଛି, ଆପଣ ସରକାରଙ୍କଠୁ କ'ଣ ଆଶା କରୁଛନ୍ତି?
ଆମକୁ ସାହାଯ୍ୟ ଦେବେ।
ମାନେ କେଉଁ ଧରଣର ସାହାଯ୍ୟ? ଆପଣ ଘର ଦରକାର?
ବସିବା, ପିନ୍ଧିବା କିଛି ନାହିଁ।
ଆମର ସବୁ ପଡ଼ିଯାଇଛି। ଆପଣ ଯାହା କରିକି ସରକାର ସାହାଯ୍ୟ କରିବେ।
ସାହାଯ୍ୟ କରିବେ। ଆମ ଗରିବ ଲୋକ, ଆମେ କ'ଣ କରିବୁ?
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।